କାଶ୍ମୀରରେ ଝୁଲା ସରକାର, କିଙ୍ଗ ମେକର ହେବେ ୫ ବିଧାୟକ। ଇଣ୍ଡିଆ ମେଣ୍ଟ ସାମ୍ନାରେ ଏଲଜି କଣ୍ଟା, ବିଧାୟକ ମନୋନୟନକୁ ବିରୋଧୀଙ୍କ ଆପତ୍ତି। ଅକ୍ଟୋବର ୮ରେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ରେଜଲ୍ଟ ବାହାରିବ। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ କେନ୍ଦ୍ରଶାସିତ ପ୍ରଦେଶରେ କିଏ ଗଢ଼ିବ ସରକାର। ମାତ୍ର ବିଭିନ୍ନ ଏଜେନ୍ସିର ବୁଥ୍ ବାହୁଡ଼ା ରିପୋର୍ଟକୁ ଦେଖିଲେ ବହୁମତର ବହୁ ପଛରେ ରହିଛନ୍ତି ପଲିଟିକାଲ ପାର୍ଟି। ତେଣୁ ୧୦ ବର୍ଷ ପରେ ଜାମ୍ମୁ କାଶ୍ମୀରରେ ଝୁଲା ସରକାର ହେବା ନେଇ ଆକଳନ କରାଯାଉଛି। ହେଲେ ଏହାରି ଭିତରେ ଉପରାଜ୍ୟପାଳଙ୍କ ବିଧାୟକ ମନୋନୟନ ପେଞ୍ଚ ବିରୋଧୀଙ୍କ ଟେନସନ ବଢ଼ାଇ ଦେଇଛି। ନୂଆ ନିୟମକୁ ନେଇ ଆପତ୍ତି ଉଠାଇଛି କଂଗ୍ରେସ। ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ ୩୭୦ ହଟିବା ଏବଂ କେନ୍ଦ୍ରଶାସିତ ପ୍ରଦେଶ ନୂଆର ସ୍ୱରୂପ ଆସିବା ପରେ ଏଠାରେ ପ୍ରଥମ ଥର ବିଧାନସଭା ନିର୍ବାଚନ ହୋଇଛି। ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ପୁନର୍ଗଠନ ଅଧିନିୟମ ୨୦୧୯କୁ ସଂଶୋଧନ କରାଯାଇଛି। ନୂଆ ନିୟମ ଆଧାରରେ ଉପରାଜ୍ୟପାଳ ୫ ଜଣଙ୍କୁ ବିଧାୟକ ଭାବେ ମନୋନୀତ କରି ବିଧାନସଭାକୁ ପଠାଇବାର କ୍ଷମତା ରହିଛି। ଉପରାଜ୍ୟପାଳ ୫ ଜଣଙ୍କୁ ଚୟନ କରି ଜାମ୍ମୁ କାଶ୍ମୀର ବିଧାନସଭାକୁ ପଠାଇ ପାରିବେ, ଯାହାଫଳରେ କେନ୍ଦ୍ରଶାସିତ ପ୍ରଦେଶର ବହୁମତ ଗଣତିରେ ବଡ଼ ପରିବର୍ତ୍ତନ ଆସିଛି। ଜାମ୍ମୁ କାଶ୍ମୀରରେ ମୋଟ ୯୦ ବିଧାନସଭା ଆସନ ରହିଛି। ୫ ମନୋନୀତ ବିଧାୟକଙ୍କୁ ମିଶାଇଲେ ଏହା ୯୫ ହେଉଛି। ଫଳରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ୪୮ରେ ପହଞ୍ଚୁଛି। ତେବେ ଏହି ୫ ବିଧାୟକ ଜାମ୍ମୁ କାଶ୍ମୀରରେ କିଙ୍ଗ ମେକର ହେବେ ବୋଲି ରାଜନୀତିକ ପଣ୍ଡିତମାନେ ମତ ପ୍ରକାଶ ଦେଇଛନ୍ତି। ଘାଟିରେ ଗେମ୍ ଚେଞ୍ଜର ହେବେ ରାଜ୍ୟପାଳଙ୍କ ଦ୍ୱାରା ୫ ମନୋନୀତ ବିଧାୟକ, ଯାହାକୁ ନେଇ ଆପତ୍ତି ଉଠାଇଛି ଇଣ୍ଡିଆ ମେଣ୍ଟ। ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ନିୟମକୁ ବିରୋଧ କରିଛି ଜାତୀୟ କଂଗ୍ରେସ। ଏହା ସମ୍ବିଧାନର ମୂଳ ସିଦ୍ଧାନ୍ତ ବିରୋଧରେ ଯାଉଛି ବୋଲି ଜାମ୍ମୁ କାଶ୍ମୀରର ପ୍ରଦେଶ କଂଗ୍ରେସର ବରିଷ୍ଠ ନେତା ରବୀନ୍ଦ୍ର ଶର୍ମା କହିଛନ୍ତି। ଉପରାଜ୍ୟପାଳ ମନ୍ତ୍ରୀ ପରିଷଦର ପରାମର୍ଶରେ କାର୍ଯ୍ୟ କରିବା ଜରୁରୀ। ନିର୍ବାଚନ ପରେ ସରକାର ଗଠନ ନେଇ ରାଜ୍ୟପାଳ କ୍ଷମତାର ଅପବ୍ୟବହାର କରିବା ସମ୍ବିଧାନ ପାଇଁ ହାନିକାରକ ବୋଲି କଂଗ୍ରେସର ବରିଷ୍ଠ ନେତା କହିଛନ୍ତି। ଅକ୍ଟୋବର ୪ରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହୋଇଛି। ମୋଟ ୯୦ ଆସନରେ ୧୦୩୧ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏକ୍ଜିଟ୍ ପୋଲ୍ ଫଳାଫଳକୁ ଦେଖିଲେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ଏନ୍ସି ମେଣ୍ଟ ସରକାର ଗଠନ କରିବ। ମେଣ୍ଟକୁ ୪୦ରୁ ୫୦ ଆସନ ମିଳିବ। ବିଜେପିକୁ ୨୫ରୁ ୩୦ ସିଟ୍ ମିଳିବାକୁ ଥିବାବେଳେ ପିଡିପିକୁ ୮ରୁ ୧୨ ଆସନ ମିଳିବ। ଅକ୍ଟୋବର ୮ ତାରିଖରେ ଫଳାଫଳ ବାହାରିବା ପରେ କିଏ ସରକାର ଗଠନ କରିବ ଚିତ୍ର ହେବ ସ୍ପଷ୍ଟ। Bureau report, Pramay news 7 digital.